ତାଙ୍କ ବୟସର ଝୁଙ୍କୁରେ ଖାଦ୍ୟର ଛୁଙ୍କ ବାରି ହୁଏ। ମଜାଳିଆ ଅଭିନୟରେ ଭିଡିଓ ମିଲିୟନ ଛୁଏଁ। କେତେବେଳେ ମାଛ ବେସର କରନ୍ତି ତ କେତେବେଳେ ଚିକେନ କଷା। ଏମିତି କୌଣସି ତରକାରୀ ନାହିଁ ଯେ ଅଜା ତାକୁ ରାନ୍ଧି ନଥିବେ। ୟୁଟ୍ୟୁବରେ ଭିନ୍ନ ଭିନ୍ନ ପ୍ରକାରର ସ୍ୱାଦିଷ୍ଟ ତରକାରୀ ରାନ୍ଧି ଚର୍ଚ୍ଚାରେ ରହିଛନ୍ତି ସମ୍ବଲପୁର ରେଢ଼ାଖୋଲର ତ୍ରିନାଥ ସାହୁ, ଯାହାଙ୍କୁ ଆପଣମାନେ ଅଜା କିଚେନ ନାଁରେ ଜାଣିଛନ୍ତି। ଏଇ ଦେଖୁନାହାନ୍ତି, ଆଈ ମସଲା ଛେଚୁଛନ୍ତି ଆଉ ଅଜା ରୋଷେଇ କରୁଛନ୍ତି। ଏଇ କଡ଼େଇରୁ ବାହାରୁଥିବା ବାସ୍ନା ପ୍ରତିଟି ଲୋକଙ୍କୁ ବିମୋହିତ କରିଛି। ପୁରା ଦେଶୀ ଷ୍ଟାଇଲରେ ରୋଷେଇ କରି ଲୋକଙ୍କ ହୃଦୟ ଜିତିଛନ୍ତି ଅଜା ଆଈ। ଥରିଲା ହାତରେ କାଠ ହାଣି ରୋଷେଇ ପାଇଁ ଜାଳ ସଂଗ୍ରହ କରୁଛନ୍ତି ଅଜା, ଆଉ ଭାତ ରାନ୍ଧିବା ପାଇଁ ଚାଉଳ ପାଛୁଡୁଛନ୍ତି ଆଈ। କେବଳ ସେତିକି ନୁହେଁ, ଏମାନଙ୍କ ଦୁଷ୍ଟାମିର ଭିଡିଓ ବଢ଼ାଇ ଦିଏ ଭଲ ପାଇବାର ଭ୍ୟୁ।
ଖୁସି ଲାଗୁଛି ଆମକୁ। ହଁ, ଆଗ ବି କରୁଥିଲୁ, ଘରେ ରୋଷେଇବାସ କରୁଥିଲୁ, ମାଛ, ମାଂସ, ଡାଲି, ଭଜା, ଏସବୁ ପ୍ରକାର ଆଳୁ ଫାଳୁ ଭଜା। ଏଠି ଆମେ ଗାଁରେ ଥିଲୁ ପୋଡ଼ାବଣ୍ଡାରେ, ନାତି ଘରକୁ ଆସିଲୁ। ଯେତେବେଳେ ରହିଲୁ, ନାତି କହିଲେ ଆମେ କରନ୍ତୁ ଗୁଡ଼ାକ ସବୁ ସହଯୋଗ କଲେ। ଆମକୁ ଇଚ୍ଛା ହେଲା ଯେ ଆମେ କଲୁ ଭିଡ଼ିଓ।
ଭଲ ଅଛନ୍ତି, ଭଲ ଖୁସି। କି ଘର ଲୋକ ସେ କି ପର ଲୋକ, ଆମେ ଖିଜା ଧରା କଳା କେବେ ନାହିଁ, ଲୋକ ବାକଟା ନାହିଁ, ଯେଉଁଟା ନାହିଁ ଫେର ହେଇଛି ବୋଲିକିନି କହିମୁ।
ନାତି ସୁଧାଂଶୁ ସାହୁଙ୍କ ସାହାଯ୍ୟରେ ୟୁଟ୍ୟୁବରେ ପରିଚିତ ହୋଇଛନ୍ତି ଅଜା ଓରଫ ତ୍ରିନାଥ ସାହୁ। ପ୍ରଥମେ ପ୍ରଥମେ ନାତିଆ ଟୋକାର କଥା ଶୁଣି ଅଜା ମନା କରୁଥିଲେ, ହେଲେ ଏବେ ନାତି ସହିତ ମିଶି ଅଜା ରାନ୍ଧୁଛନ୍ତି ସ୍ୱାଦିଷ୍ଟ ତରକାରୀ। ପରିଣତ ବୟସରେ ଅଜା ମାର୍କେଟ ଯିବା ସହିତ ନିଜ କାମ କରି ସ୍ତ୍ରୀ ପୁଅ ବୋହୂଙ୍କ ମୁହଁରେ ହସ ଫୁଟାଇଛନ୍ତି। ଏତିକିରେ ସୀମିତ ନାହିଁ ଅଜାଙ୍କ କଳା, ବରଂ ସର୍ଟ ଭିଡିଓରେ ବି ଏମାନେ ଦେଖାଇଛନ୍ତି ତାଙ୍କର ଯାଦୁ। କେତେବେଳେ ଆଈ ଅଜାର ହାତ ଚିପି ଦେଉଛନ୍ତି ତ କେତେବେଳେ ଅଜା ମୁରୁକି ହସୁଛନ୍ତି। ତାଙ୍କ ନଖରାମି, ଦୁଷ୍ଟାମି ସବୁ କିଛିକୁ ପସନ୍ଦ କରୁଛନ୍ତି ଓଡ଼ିଶାବାସୀ। ଆଉ ସେଇଥିପାଇଁ ତ ମାତ୍ର 2 ବର୍ଷରେ ଅଜାଙ୍କ କିଚେନ ଛୁଇଁଛି 14 ମିଲିୟନ ସବସ୍କ୍ରାଇବର। ମାସକୁ ପାଖାପାଖି 3ରୁ 4 ଲକ୍ଷ ଟଙ୍କା ସେ ରୋଜଗାର କରୁଛନ୍ତି।
ବହୁତ ଖୁସି, ମାନେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମାନେ ଆମେ ଏତେ ଉପରକୁ ଏତେ ଜଲ୍ଦି ଏତେ ଗ୍ରୋ କରିବୁ, ମାନେ ସବୁ ପ୍ରଭୁଙ୍କ କୃପା ପ୍ଲସ୍ ଆମ ସବସ୍କ୍ରାଇବର ଯେତେ ଅଛନ୍ତି, ମାନେ ୟୁଟ୍ୟୁବ୍ ଫ୍ୟାମିଲି ଆମ ଯେତେ ଅଛନ୍ତି, ସମସ୍ତଙ୍କ ଭଲ ପାଇବା ପାଇଁ ଆମେ ଆଜି ଏଇ ଲେବୁଲରେ ପହଞ୍ଚି ପାରିବୁ। କାହିଁକି ଆମ ସବସ୍କ୍ରାଇବର ଆଜି ଡେଟ୍ରେ ଅଛି, ମାନେ ଓଡ଼ିଶାର ତ ହାଇଏଷ୍ଟ ଅଛି। ଆକ୍ଚୁଆଲି ମୁଁ ବ୍ଲଗ୍ ଭିଡ଼ିଓ ଆଗରୁ କରୁଥିଲି ୟୁଟ୍ୟୁବରେ, ତ ସେଇଥିରେ ମୁଁ ସକ୍ସେସ୍ ହେଇପାରିଲିନି, ମାନେ ମ୍ୟାକ୍ସିମମ୍ ଟାଇମ୍ ମୁଁ ଦେଇପାରିଲିନି। ତ ସେଥିରୁ ମୁଁ ଭାବିଲି କିଛି ଗୋଟେ ୟୁନିକ୍ କଣ୍ଟେଣ୍ଟ କରିବା। ତ ମୁଁ ଭାବିଲି ଅଜା ଆଈଙ୍କୁ ନେଇକି ତ ମାନେ କେହି ସେତେ ଭଲସେ କଣ୍ଟେଣ୍ଟ କରୁନାହାନ୍ତି, ତ ଯିଏ ବି କରୁଛି ମାନେ ସିଙ୍ଗିଲ୍ ସିଙ୍ଗିଲ୍ ପର୍ସନକୁ ନେଇକି କରୁଛି। ତ ମୁଁ ଭାବିଲି ନାଇଁ, ୟାଙ୍କୁ ନେଇକି ଷ୍ଟାର୍ଟ କରିବା। ତ ସେଇ ଟାର୍ଗେଟକୁ ନେଇକି ଆମେ ଷ୍ଟାର୍ଟ କରିଥିଲୁ। ତାପରେ ଧୀରେ ଧୀରେ ଟ୍ରେଣ୍ଡକୁ ଦେଖି ଦେଖି ଆମେ ସେମାନଙ୍କୁ ଧୀରେ ଧୀରେ ସେଇ ଟାଇପ୍ର ଭିଡ଼ିଓ ଚେଞ୍ଜ କରି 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 ସେଇଟାକୁ ଚେଞ୍ଜ କରି ଆମେ ସେଟଲ୍ କଲୁ।
ଯେଉଁଠି ବାର୍ଦ୍ଧକ୍ୟକୁ ନେଇ ମଣିଷ ଭାଙ୍ଗି ପଡୁଛି, ସେଠି 90 ବର୍ଷ ବୟସରେ ବି ଅଜା ୟୁଟ୍ୟୁବରେ କମାଲ କରୁଛନ୍ତି। ସମ୍ବଲପୁର ରେଢ଼ାଖୋଲରୁ ସୁଶାନ୍ତ କୁମାର ନାଗଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।